Welcome back to my channel. ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ 2 ଦିନ ହେଲାଣି ଭିଡ଼ିଓ ପକାଇ ପାରିନି, ସେଥିପାଇଁ ସରି। ଆଉ ଚାଲନ୍ତୁ, ଆଜି ସେୟାର କରୁଛି କ'ଣ କେମିତି କ'ଣ ଚାଲିଛି ଆଜି ଦିନଟା, କେମିତି କ'ଣ ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର ହେବ ଭିଡ଼ିଓରେ। ଆଉ ଏଇଠି ବୋଉ ଆଉ ନନ୍ଦିନୀ କ'ଣ ବସି ହିସାବ କରୁଛନ୍ତି। ଆଉ କ'ଣ, ଦେହ ତ ଭଲ ନଥିଲା, ମୁଁ ସେୟାର କରିନି 2 ଦିନ ହେଲାଣି କ'ଣ ହେଇଛି ନ ହେଇଛି। ଆଉ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଯାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖାଉଛି ଆମ ଚଢ଼େଇମାନେ କ'ଣ କରୁଛନ୍ତି। ଆଉ ଦୁଇଟା ନୂଆ ଚଢ଼େଇ ଆସିଛନ୍ତି, ଦେଖାଉଛି ଆପଣଙ୍କୁ। ଇଏ ଖାଲି ଶୋଉଛି ଏପଟଟା।
ସବୁ ନିଦ ମାରୁଛି।
ଯେତେବେଳେ ଦେଖିବ ମୁହଁଟା ପଛକୁ କରିକି ଶୋଉଛି।
ତୋ ବାପା ପରିବା ଆଣିକି ଆସିନି?
ନା, ଆସିନାହାନ୍ତି। ନବୁ ବାହାରକୁ?
ମୁଁ ଏଠି ଟିକେ ବସିବି।
ନେଇଯା, ଯାଉଛି ଗାଧେଇବି। କାଲି ଠିକ୍ ଥିଲା, ଆଜି 98 ହେଇଯାଇଛି। ଏମାନେ ଏଠି ବସିଛନ୍ତି ଗାଧେଇକି। ଦେଖିବା ବୋଉ ଆଜି କ'ଣ ରୋଷେଇ କରିଛି।
ଆଜି ଅରୁଆ ଭାତ ହେଇଛି, ଉଷୁନା ବି ଭାତ ହେଇଛି। ସଂକ୍ରାନ୍ତି, ଡାଲି, ଆଳୁ ଛୁଇଁ ଭଜା, ଜହ୍ନି ଆଳୁ ପୋସ୍ତକ ଆଉ ଆଳୁ ଚଟଣି, ଆମ୍ବ ଖଟା। ଆଉ ଆମ୍ବ।
ବସା ହେଇଛି କ'ଣ? କ'ଣଟା ବସେଇଛି?
ଉଷୁନା ଭାତ, ଡାଲି ବସିଛି।
ଏଠି ଛୁଇଁ ଆଳୁ କଟା ହେଇକି ଅଛି, ହବ।
ଏଟା ଅରୁଆ ଉଷୁନା ଭାତ ବସିଛି, ଡାଲି।
ଏଇଟା ଗୋଟେ କ'ଣ?
ଡାଲି ସିଝୁଛି।
ଡାଲି ସିଝା ହେଉଛି, ହେଇଗଲାଣି ବୋଧେ।
ନାଇଁ।
ମୋ ବୋଉ ଦେଖୁନା, ଏଠି ପଇସା ଥୋଇଛି। ଆଉ ଏଇଟା ଜହ୍ନି ଆଳୁ ପୋସ୍ତକ ହବ ବୋଲି ବତୁରା ହେଇଥିଲା, ରାତିରେ କରିବା। ଆଉ ଲଙ୍କା ଗୋଟେ ପକେଇ ଦେଇଥାନ୍ତୁ, ଲଙ୍କା ରସୁଣ।
ସେଟା ବାଟିବି।
ହଁ, ମୁଁ ଲଞ୍ଚ କଲା ବେଳେ ଦେଖେଇବି କ'ଣ ହେଇଛି। ଏବେ ଯାଉଛି ଦହିବରା ଖାଇବି।
ସିମେଇଟା ବି
ସିମେଇ କାଇଁ?
ହେଇଥିଲା ବାପା ଆମ ସବୁ ଖାଇଛନ୍ତି।
ସକାଳେ ସିମେଇ ହେଇଥିଲା। ମୁଁ ଯାଏ ବ୍ରେକଫାଷ୍ଟ କରିଦିଏ ଟିକେ।
ଆମ୍ବ ଆମର ଆମ୍ବ ଗଛ ହେଇଛି।
କେଉଁଠି ହେଇଛି? କେଉଁଠି ଆମ୍ବ ଅଛି? ଆଉ ମୁଁ ଯେଉଁ ରଖିଥିଲି କାଲି। ଏଇଟା ମୋ ଦହିବରା। ନାହିଁ ବରା। ଏଠି ଗୋଟେ ତରଭୁଜ ଅଛି, 4ଟା ବେଳେ ଖିଆ ହବ। ଏଠି ଆମ୍ବ ଖଟା ମାମା ବାଡ଼ି ଦେଇଛି ମୋ ପାଇଁ। ଏତେ ଗୁରା ଖାଇବି? ଦହିବରା ବି ଅଛି ନା?
ନା, ରଖିଦେ, ବାପା ଗଲେ ଖାଉଛନ୍ତି। ଖାଇଦେ, ମନେ ନାହିଁ।
ତୁ ଟିକେ ଖାଇଦେ।
ଆଉ ଉଷୁନା ଇଏକୁ।
ତ ମୋର ଆସିଯାଇଛି ସିମେଇ, ଏଠି ଦହିବରା। ବୋଉ ସିମେଇ ବହୁତ ବଢ଼ିଆ ବନାଏ। ତ ମୁଁ ବ୍ରେକଫାଷ୍ଟ କରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଗକୁ ଭିଡ଼ିଓରେ ବନି ରୁହନ୍ତୁ। ତ ବାପା ଯାଇଥିଲେ ପରିବା ଆଣିବା ପାଇଁ, ଆଣିଛନ୍ତି ଏଇଠି ଝୁଡ଼ଙ୍ଗ, ଏଇଟା ଲେମ୍ବୁ, କୋବି, ଏପଟେ ଗୋଟେ କ'ଣ ଜରି ଅଛି, ଜହ୍ନି। ଜହ୍ନି ଆଜି ରାତିରେ ଜହ୍ନି ପୋସ୍ତକ ହେବ। ଦିନରେ ହେଇଥାନ୍ତା, କିନ୍ତୁ ରାତିରେ ହେବ। ଏଠି କୋବି, ଝୁଡ଼ଙ୍ଗ, ଟମାଟୋ, ଭିତରେ କଲରା, ଲେମ୍ବୁ ସବୁ ଆଣିଛନ୍ତି। ବାଇଗଣ ବି ଆଣିଛନ୍ତି, ଆଳୁ ବି ଆଣିଛନ୍ତି, ସେ ଗୋଟେ ତଳେ ଅଛି। ସେଇଟା ପୁରା ଧଳାଟା ମଲା, ତୁ ତ ଡରୁଛୁ ଆଉ। ଦି ଜଣ ଯାକ ଖେଳୁଛନ୍ତି ବସିକି। ଦେ। ନନ୍ଦିନୀ, ଆମର ଲଞ୍ଚ ଆସିଯାଇଛି: ଭାତ, କୋବି ଆଳୁ ଭଜା, ଆଳୁ ଚଟଣି, ଡାଲି, ଆଉ ଏଇଟା ଭେଣ୍ଡି ଭଜା। ଆଉ ଏଇଟା ହେଉଛି କ'ଣ?
ପୋଇ ତରକାରୀ।
ପୋଇ ପଡ଼ିକି ରାଇ ହେଇଛି। ମୁଁ ଆମ୍ବ ଖଟା କରିନୁ ଆଜି?
କିଛି ତାଙ୍କ ନାନା ଥାଏ।
ତ ଏଇଠି ବାପା ଆଉ ସୁହାନି ବସି ଖାଉଛନ୍ତି।
ପାଇଁ ରଖିବି ନା କହୁଥିଲି।
ଆମେ ସବୁ ଖାଇସାରିଲୁଣି।
ଖାଇବ ଖାଇବ, ନହେଲେ ତାଙ୍କ ପାଖରେ ଥୋଇଦେବି। ଡାଲି ଖାଇଲେ ମୁଁ ତୋର ଭାତ କେତେ ନେଇ ଖାଇବୁ। ସେଇଆ କହିଲା, ଆଉ ଦେଇଦେ।
କୁଆଡ଼େ ଯାଉଛୁ? ମ୍ୟାଗି ବନଉଛି, ଖାଇବି। ସାଙ୍ଗମାନେ, ତୁମେମାନେ ମାର୍କ କରିଥିବ କି ନାହିଁ ମୁଁ ଜାଣିନି, ବଟ୍ ଆଗେ ଯେମିତି ଇପି ମ୍ୟାଗି ପ୍ୟାକେଟ୍ ସବୁ ବଡ଼ ବଡ଼ ଟିକେ ଆସୁଥିଲା, ଏବେ ଏତେ କମ୍ ହେଇଗଲାଣି। ଏଇଟା ଦୁଇଟା ମୁଁ ବନେଇଛି, କେତିକି ଟିକେ ନାକୁ ଦେଖାହେଉଛି ଦେଖନ୍ତୁ। ଇପି ଆଗରୁ ବି ମୋତେ ଭଲ ଲାଗୁନଥିଲା, ଏବେ ଭଲ ଲାଗୁଛି ଭେଜିଟେବଲ୍ସ ପାଇଁ। ଏ ଲୁଗା ଶୁଖା ହେଇକି ଆସିକି ଅଛି, ଭାଙ୍ଗିକିନା ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଭଙ୍ଗା ଭଙ୍ଗି ହେଇଗଲା ସବୁ। ତାପରେ ଦେଖାଉଛି, ଖଟ ବି ସଜଡ଼ା ହେଇଗଲା, ଓଳାଓଳି କରିଦେଲି। ନନ୍ଦିନୀ ଶୋଇଛି। ଯାଉଛି ଟିକେ ପାଣି ପିଇଦେବି, ପାଣି ପିଇଦେବି। ମୋର ଆକ୍ଚୁଆଲି ପାଣି ନ ପିଇଲେ ଡିହାଇଡ୍ରେସନ୍ ହେଇଯାଉଛି, ତ ପାଣି ମ୍ୟାଣ୍ଡେଟରୀ। କେତେ ଆମ୍ବ ଥୁଆ ହେଇଛି ଦେଖନ୍ତୁ। ପାଣି ପିଇଦିଏ। ନନ୍ଦିନୀ ଯାଇଥିଲା ମାର୍କେଟ, ନେଇକି ଆସିଛି ମୋ ପାଇଁ ମୋମୋଜ, ଭେଜ୍ ମାନେ ପନିର ମୋମୋ ଖାଇବା। କ'ଣ କହିଲ ଆଣ୍ଟି? ସୁକନ୍ୟା ବଢ଼ିଆ ଲାଗୁଛି। ଏବେ ପିଜୁଳି କାଟିଦେବେ ଏବେ। ହେଲୋ ହେଲୋ, ମୁଁ କହୁଛି ଏଇଟା ଗୋଟେ କ'ଣଟା। ସାଧା ପିଜୁଳି ଦେବା ବାବାଙ୍କୁ। ଏଠି ଜଣେ ମଉସା ଆସିଥିଲେ, ନେଇକି ଆସିଥିଲେ ସବୁ ଛଣାଛଣି ଆଉ ଆମ୍ବ, ଯେଉଁଟାକି ଆଗକୁ ଦେଖିବେ। ଏଠି ବରା, ପିଆଜି, ରସଗୋଲା, ସରି ରସଗୋଲା କହୁଛି, ଗୋଲାପ ଜାମୁନ ଗୋଟେ, କାଲା ଜାମୁନ ଗୋଟେ ଆଉ ଛେନାପୋଡ଼। ଆଉ ସେଠି ଥୁଆ ହେଇଛି ଯେଉଁ ପେଟିଟା ଦେଖିଲେ, ଆମ୍ବ। ଲାଇଟ୍ ଅନ୍ କରେ। ଆମର ଆସିଛି ଆମ୍ବ, ଏତିକ ପାଚିନି ଆଉ ଏରା ପାଚିଛି, ଖାଇବୁ ଆମେ। ଏଇ ସାଣ୍ଟି ପାଦଟା କାଢ଼।
ଏତକ ମୋ ମମି ଖାଇବେ।
ଏରା ସବୁ ପାଚିଛି। ଏ ସୁନ୍ଦରୀ ଆମ୍ବ, ବାନ୍ଦେରୀ ଆମ୍ବ, ସବୁ ଆମ୍ବ ଅଛି। ନାଇଁ, ଏଇ ଆମ୍ବ ଗୁଡ଼ା ମିଠା ଲାଗେ ନା। ଜହ୍ନି ପୋସ୍ତକ, ଯେଉଁଟାକି ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି ତା'ର ରେସିପି। ଆଉ ଇଜିଲି ହିଁ କରିଛି ମୁଁ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଟା ତ ସେମିତି ହିଁ ଦେଖାଯାଏ, ବେଶୀ ମସଲା ଫସଲା ନାହିଁ, ବାକି ବହୁତ ବଢ଼ିଆ ବାସ୍ନା ଆସୁଛି। ହେଇସାରୁ ମୁଁ ଦେଖାଉଛି କେମିତି ବନୁଛି ଖାଇଲା ବେଳେ। ତ ଏଠି ଫାଇନାଲି ଆମ ଜହ୍ନି ପୋସ୍ତକ ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ତ ଚାଲନ୍ତୁ, ଡେରି ନ କରିକି ବାବାଙ୍କୁ ଦେବି ଖାଇବା ପାଇଁ, ତାପରେ ଆମେ ଖାଇବା। ଖାଇଲା ବେଳେ ମୁଁ ଟେଷ୍ଟ କରିକି କହିବି।
ରହ, ସେମିତି କାହିଁ ହଉଛି?
କଣ କଣ ଆଉ ଥରେ?
କାଲି ରେଜଲ୍ଟ ବାହାରି ସାରୁ, ଗେଲ ହେଲେ କିଛି ନାହିଁ, କାଲି ବାହାରୁ ଆଗେ। କାଲି ସିଓର ବାହାରିବ।
ये वाला व्लॉग नहीं डलेगा, ये वाला व्लॉग नहीं डलेगा। मैं अपना मार्क बिल्कुल भी रिवील नहीं करने वाला।
ଏଇ କେତେବେଳେ?
कल एक तेरा मार्क के लिए एक ब्लॉग बनेगा स्पेशली।
1 million view. ଏ ମୁଁ ଜାଣିନି, ମୁଁ ପାଗଳ ହେଇଯିବି ରାତି ଅଧରେ। ଆଜି ମତେ କେହି କିଛି ପଚାରେନି। 15 ତାରିଖ ଶୀଘ୍ର ପଳେଇ ଆଇଲା। ମାମା, ମାମା, କାଲି ମାଛ ବାବା କୁଟା ଆଣିବ।
ନାଇଁ, ସେ କୁଟା କିଏ ଖାଇବ?
ହଁ, ମୁଁ ଖାଇବି। ବାପା ଆଣିବ, ବାପା ଆଣିବ।
50 ଟଙ୍କାର ମାଛ ଆସିବ, ଖଣ୍ଡିଏ ଖଣ୍ଡେ ସକାଳ ଓଳି ଖାଇବ, ଭାତ ମାଛ।
କଣ ରେଜଲ୍ଟ ଆସିବ ବୋଲି ମୁଁ ଖାଇବିନି ପିଇବିନି କି?
I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ please like, share and subscribe to my channel. Comment ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା।